Hello everyone, welcome to Aspirants Villa. ଆଜି ଆମେ ଫିଜିକ୍ସର ଫୋର୍ଥ କ୍ଲାସ୍ରେ ପହଞ୍ଚିଛେ। ପ୍ରିଭିୟସ୍ କ୍ଲାସ୍ରେ ଆମେ forces of friction, forces of nature ଏବଂ ଫ୍ରିକ୍ସନ୍ ଫୋର୍ସ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ମୋସନ୍ ଅଣ୍ଡର ଗ୍ରାଭିଟି ଏବଂ ପ୍ରୋଜେକ୍ଟାଇଲ୍ ମୋସନ୍ ଏଇ ଦୁଇଟି ପଢ଼ିବା ଆଉ ୟାର କ୍ୱେଶ୍ଚିନ୍ସ ଆମେ ସଲ୍ଭ କରିବା। ଯେ ତିନି ଚାରିଟା କ୍ୱେଶ୍ଚିନ୍ସ ଆମର ଆଜି କ୍ଲାସ୍ରେ ଅଛି, ସେଇଟାକୁ ଆମେ ସଲ୍ଭ କରିବା ଏବଂ ପୁରା କନସେପ୍ଚୁଆଲାଇଜ୍ କ୍ଲିଅର୍ ହେଇଯିବା କି ପ୍ରୋଜେକ୍ଟାଇଲ୍ ମୋସନ୍ କ'ଣ। ଏବେ ଦେଖିବା ପ୍ରଥମ ସ୍ଲାଇଡ୍। ତ ପ୍ରଥମ ସ୍ଲାଇଡ଼୍ରେ ପ୍ରୋଜେକ୍ଟାଇଲ୍ ମୋସନ୍ ବିଷୟରେ ଲେଖା ହେଇଛି, ଡେଫିନେସନ୍ କ'ଣ ଏବଂ କେଉଁ କେଉଁ ଟାଇପ୍ର ପ୍ରୋଜେକ୍ଟାଇଲ୍ ମୋସନ୍ ଜେନେରାଲି ଆମେ ଏକ୍ସପିରିଏନ୍ସ କରୁ ବା ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ଦେଖୁ। ତ Newton's universal laws of gravity ଅଣ୍ଡରରେ projectile motion ଆସେ। ମୋସନ୍ ଅଣ୍ଡର ଗ୍ରାଭିଟି ବି ପ୍ରୋଜେକ୍ଟାଇଲ୍ ମୋସନ୍କୁ ମୋସନ୍ ଅଣ୍ଡର ଗ୍ରାଭିଟି ବି କୁହାଯାଏ, under gravity or motion in a plane or motion in 2D ବି ଆମେ ୟାକୁ କହିପାରିବା। ମୋସନ୍ ଇନ୍ 2D ମାନେ ଟୁ ଡାଇମେନ୍ସନାଲ୍ ମୋସନ୍। ଆଗରୁ ଆମେ ସବୁ ପଢ଼ୁଥିଲେ କି ଲିନିୟର ମୋସନ୍, ଗୋଟେ ଲାଇନ୍ରେ ମୋସନ୍ ହେଉଥିବ, ଆଇଦର ବଡି ହରାଇଜଣ୍ଟାଲ ଯାଉଛି ନହେଲେ ବଡି ଭର୍ଟିକାଲ ଯାଉଛି, ଗୋଟେ ଲାଇନ୍ରେ ମୋସନ୍ ହେଉଥିଲା। କିନ୍ତୁ ଏବେ ମୋସନ୍ 2D ହେବ, ମାନେ ଏକ୍ସ ଆକ୍ସିସ୍ରେ ବି ମୋସନ୍ ହେବ, ୱାଇ ଆକ୍ସିସ୍ରେ ବି ମୋସନ୍ ହେବ, ତାର ରେଜଲ୍ଟାଣ୍ଟ ହିସାବରେ ଏମିତି ଗୋଟେ ମୋସନ୍ଟା ହେବ। ଠିକ୍ ଅଛି। ତ ଏଇ ରିଲେଟେଡ଼ ଆମେ ଆଜି ଡିସ୍କସନ୍ କରିବା କି 2Dରେ ମୋସନ୍ କେମିତି ହୁଏ। ଏକ୍ସ ଆକ୍ସିସ୍ରେ ବଡି ମୁଭ୍ କରୁଥାଏ, ୱାଇ ଆକ୍ସିସ୍ରେ ମୁଭ୍ କରୁଥାଏ, ତ ଦୁଇ ଜଣଙ୍କର ମୁଭମେଣ୍ଟ କେମିତି ଗୋଟେ ଇନଷ୍ଟାଣ୍ଟାନିୟସ୍ ଟାଇମ୍ରେ ହେଉଛି, ସେଇଟା ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, କିଛି ଟାଇପ୍ର ପ୍ରୋଜେକ୍ଟାଇଲ୍ ଅଛି, ଯେମିତି a projectile which is left to free fall from a considerable height. ତ ଗୋଟେ ହାଇଟ୍ରେ ଏମିତି ସପୋଜ୍ ଗୋଟେ ୱାଲ୍ଟେ ଅଛି, ଏଠୁ ଗୋଟେ ବଡ଼ିକୁ ଏମିତି ଛଡ଼ା ହେଲା, ଫ୍ରି ଫଲ୍, ୟା ଦେହରେ କିଛି ଫୋର୍ସ ନାହିଁ କି ୟାକୁ କିଛି ଇନିସିଆଲ୍ ଭେଲୋସିଟି ଦିଆହେଲାନି, ତ ଏଇଟା ଗୋଟେ projectile. Similarly, projectile which is launch directly upwards, ଗୋଟେ ଡିରେକ୍ଟଲି ଅପୱାର୍ଡ଼ସ୍, ଗୋଟେ ଗ୍ରାଉଣ୍ଡରୁ ଆମେ ଗୋଟେ ପ୍ରୋଜେକ୍ଟାଇଲ୍ ଏମିତି ଲଞ୍ଚ କଲେ, ସେଇଟା ଏମିତି ଯାଇ ପୁଣି ଏମିତି ହେଇକି ଆସିବ, ଏଇଟା ଗୋଟେ ପ୍ରୋଜେକ୍ଟାଇଲ୍ ମୋସନ୍। ଆଉ ଗୋଟେ ହେଲା projectile upwards at an angle towards the horizontal. ଏଇଟା ସବୁଠୁ ବେସିକ୍, ଏଇ ଯେଉଁ ଥାର୍ଡ଼ ପଏଣ୍ଟଟା, ଏଇଟା ସବୁଠୁ ବେସିକ୍ ପ୍ରୋଜେକ୍ଟାଇଲ୍। କ'ଣ ନା ଏଇଠୁ ଗୋଟେ ଆଙ୍ଗେଲରେ ଫୋପଡ଼ା ହେଲା ହରାଇଜଣ୍ଟାଲ ସାଙ୍ଗରେ। ଦେଖନ୍ତୁ, ଏଇଟା ହେଲା ହରାଇଜଣ୍ଟାଲ, ହରାଇଜଣ୍ଟାଲ ଗୋଟେ ଆଙ୍ଗେଲରେ ଫୋପଡ଼ା ହେଲା, ଗୋଟେ ଆଙ୍ଗେଲ ଥିଟା, ତ ଆଙ୍ଗେଲରେ ଫୋପଡ଼ା ହେଲା, ତ ସେଇଟା ଧୀରେ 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 ଯାଇକି ଗୋଟେ ହାଇଟ୍ ଆଟେନ୍ କରିକି ଏଠି ପୁଣି ଆସି ପହଞ୍ଚିଯିବ। ଏଇଟା ହେଲା ସବୁଠୁ ବେସିକ୍। ଆମେ ୟାରି ଉପରେ ହିଁ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି। ୟାର ଦେହରୁ ଆମେ ଏଇ ଦୁଇଟା ଗୋଟେ ରିଲେସନ୍ ଡେରାଇଭ୍ କରିବା ନ୍ୟୁମରିକାଲ୍ସରେ। ନ୍ୟୁମରିକାଲ୍ସରେ ଆମେ ଏଇ ଦୁଇଟା ବି ଦେଖିବା, ବଟ୍ ଏଇଟା ହେଲା ବେସିକ୍। ଏଇ ବେସିକ୍ରୁ ହିଁ ଆମେ ସବୁ ଯାକ ଆମର ଫର୍ମୁଲା ହଉ କି ଆମର ଯେତିକି ରିଲେସନ୍ ହଉ, ସବୁ ଯାକ ଆମେ ଏଇଥିରୁ ହିଁ ଡିରାଇଭ୍ କରିବା। ଓକେ, ତ ନେକ୍ସଟ ସ୍ଲାଇଡ଼୍ରେ ଆମେ ଦେଖିବା କି ପ୍ରୋଜେକ୍ଟାଇଲ୍ ମୋସନ୍ର ଗ୍ରାଫ୍ କେମିତି ଥାଏ। ଏଇଟା ଦେଖନ୍ତୁ, ଏଇଟା ହେଲା ପ୍ରୋଜେକ୍ଟାଇଲ୍ ମୋସନ୍ର ଗ୍ରାଫ୍, ଯେଉଁଟା ମୁଁ କହିଥିଲି ଥାର୍ଡ଼ ପଏଣ୍ଟଟା ବେସିକ୍। ଗୋଟେ ବଡ଼ିକୁ ଗୋଟେ ହାଇଟ୍ରେ, ସରି, ଗୋଟେ ଆଙ୍ଗେଲରେ, ହରାଇଜଣ୍ଟାଲ ସାଙ୍ଗରେ ଗୋଟେ ଆଙ୍ଗେଲରେ ରିଲିଜ୍ କରାହେଉଛି। ରିଲିଜ୍ କଲା ପରେ ସେଇଟା ଧୀରେ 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 ଗୋଟେ ହାଇଟ୍ ଆଟେନ୍ କରୁଛି। ଗୋଟେ ହାଇଟ୍ ଆଟେନ୍ କରିସାରିଲା ପରେ ପୁଣି ଥରେ ତା'ର ଡାଉନଫଲ୍ ହେଉଛି। ଡାଉନଫଲ୍ ହେଇକି ପୁଣି ଥରେ ସିଏ ଗୋଟେ ଜାଗାକୁ ପହଞ୍ଚୁଛି, ଯେଉଁଟା ହେଲା ଏଠି ଓ ପୋଜିସନ୍, ଏଇଟା ଏ, ଏଇଟା ବି। ତ ଏହି ଓ ପୋଜିସନ୍ରେ ବି ତା'ର ଭେଲୋସିଟି ସେମ୍ ହେଇଯିବ ଯେତିକି ଭେଲୋସିଟିରେ ଆମେ ଫୋପାଡ଼ିଥିବା। ଏଇଟା ଗୋଟେ ପଏଣ୍ଟ ଆପଣ ନୋଟ୍ କରନ୍ତୁ କି ଇନିସିଆଲ ଭେଲୋସିଟି ଆମେ ତାକୁ ଯେତିକି ଦେଇଥିବା, ସେଇଟା ଏଇଠି ଯେଉଁ ରେଜଲ୍ଟାଣ୍ଟ ଭେଲୋସିଟି ଆସିବ ତାର ସାଙ୍ଗରେ ସମାନ ଥିବ। ଓକେ, ତ ଏବେ ଭେକ୍ଟର ଚାପ୍ଟରରେ ଆପଣମାନେ ପଢ଼ିଥିବେ କମ୍ପୋନେଣ୍ଟ ରିଜଲ୍ଭ କରାଯାଏ କେମିତି। ତ ଏଇ କମ୍ପୋନେଣ୍ଟ ରିଜଲ୍ଭ କେମିତି କରାଯାଏ, ସେଇଟା ଆମେ ଏଠି ବହୁତ ଡିଟେଲ୍ସରେ ସେଇ କନସେପ୍ଟଟା ୟୁଜ୍ କରିବା। ତ ଆପଣମାନେ ମୁଁ ଆଶା କରେ ଭେକ୍ଟର ଚାପ୍ଟର ଟିକେ ଧ୍ୟାନ ଦେଇଥିବେ। ତ ସେଥିରେ ଆମେ ଏଇ ରେଜଲ୍ଟାଣ୍ଟ କେମିତି ହୁଏ, ସାଇନ୍ ଥିଟା କେମିତି ହୁଏ, କସ୍ ଥିଟା କେମିତି ହୁଏ, ସେସବୁ ଡିଟେଲ୍ସରେ ଅଛି। ତ ସେଇଟା ଆମେ ଯଦି କନସେପ୍ଟ କ୍ଲିଅର୍ ଥିବା, ତ ଆମେ ଏଇ ପ୍ରୋଜେକ୍ଟାଇଲ୍ ମୋସନ୍ ଚାପ୍ଟରଟି ବହୁତ ଆରାମସେ ବୁଝିପାରିବା। ତ ପ୍ରୋଜେକ୍ଟାଇଲ୍ ମୋସନ୍ରେ ଦୁଇ ତିନିଟି ମାତ୍ର ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି। ଫର୍ମୁଲା ପୂର୍ବରୁ ଯିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି କି ପ୍ରୋଜେକ୍ଟାଇଲ୍ ମୋସନ୍ଟା ଆକ୍ଚୁଆଲି ହେଉଛି କେମିତି। ଦେଖନ୍ତୁ, ଏଠି ଗୋଟେ ବଡ଼ିକୁ ସିଏ ଅପୱାର୍ଡ଼ଲି ଗୋଟେ ଆଙ୍ଗେଲ ୱିଥ୍ ହରାଇଜଣ୍ଟାଲରେ ପ୍ରୋଜେକ୍ଟ କରାହେଲା। ପ୍ରୋଜେକ୍ଟ ମାନେ ଫୋପାଡ଼ିବା। ତ ପ୍ରୋଜେକ୍ଟ କରାହେଲା। ପ୍ରୋଜେକ୍ଟ କରାହେଲା ପରେ ଏଇ ପୋଜିସନରେ ଦେଖନ୍ତୁ, ଏଇ ଗ୍ରାଫରେ କ୍ଲିଅର ଦେଖାହେଇଛି। ଏଇ ଗ୍ରାଫରେ କ'ଣ ଦେଖାହେଇଛି ନା ଏଇଟା ହେଲା ତାର ଭେଲୋସିଟିର ଡିରେକ୍ସନ୍। ଏଇ ଦେଖନ୍ତୁ, ୟୁ ଲେଖା ହେଇଛି, ଭେଲୋସିଟିର ଡିରେକ୍ସନ୍। ତ ଏହି ଡିରେକ୍ସନ୍ ସାଙ୍ଗରେ ହରାଇଜଣ୍ଟାଲରେ ଯେଉଁ ଆଙ୍ଗେଲ ବନାଉଛି ଥିଟା, ତାର ପ୍ରୋଜେକ୍ସନ୍ କରାହେଲା you cos theta. Similarly ଏପଟେ u cos 90 minus theta ମାନେ ପରପେଣ୍ଡିକୁଲାରଲି କ'ଣ ହେବ? U sine theta, u y। ତ ଏକ୍ସ ଡିରେକ୍ସନରେ ଗୋଟେ ଭେଲୋସିଟି ଆସୁଛି, ୱାଇ ଡିରେକ୍ସନରେ ଆଉ ଗୋଟେ ଭେଲୋସିଟି ଆସୁଛି। ନୋଟ୍ କରନ୍ତୁ, you sine theta ହେଲା ୱାଇ ଡିରେକ୍ସନରେ, you cos theta ହେଲା ଏକ୍ସ ଡିରେକ୍ସନରେ। ତ ଏହି ଦୁଇଟା ଭେଲୋସିଟିର ରେଜଲ୍ଟାଣ୍ଟ ହେଲା ୟୁ। ବୁଝିପାରୁଥିବେ ରେଜଲ୍ଟାଣ୍ଟ କ'ଣ ପାଇଁ ୟୁ। ଆପଣ ଦେଖନ୍ତୁ, ରେଜଲ୍ଟାଣ୍ଟ ଗୋଟେ ଜିନିଷର ବାହାର କରାହେଲେ ଆମର କ'ଣ ଥାଏ ନା ଭେକ୍ଟର୍ସରେ ନା ଏଇଟା ସପୋଜ ଆମେ ଲେଖିପାରିବା, ଗୋଟେ ସେକେଣ୍ଡ, ମୁଁ ଏଇଟା କହିଦେବି କି ୟୁ ଯେଉଁ you vector ଆମର ଏଠି କ'ଣ ଅଛି ନା u cos theta i cap, i cap x axis plus u sin theta j cap। J କ୍ୟାପ୍ଟା କ'ଣ? Y axis. Similarly k cap ଯଦି ଥାନ୍ତା ତ ଜେଡ୍ ଆକ୍ସିସ୍ ହେଇଥାନ୍ତା। ତ ୟାର ଯଦି ଆମେ ମ୍ୟାଗ୍ନିଚ୍ୟୁଡ଼ ଲେଖିବା, ମ୍ୟାଗ୍ନିଚ୍ୟୁଡ଼ କ'ଣ ହେବ ନା ରୁଟ୍ ଓଭର ଅଫ୍ କ'ଣ ନା you cos ଥିଟାର ହୋଲ୍ ସ୍କୋୟାର କ'ଣ u square cos square theta i cap into I cap 1 plus u square sine square theta, sine square theta a square plus b square plus 2ab। 2ab ହେଲେ cos theta into sin theta I cap into j cap ସବୁବେଳେ କ'ଣ ଜିରୋ ହେଇଯିବ। ତ ଏଇଟା ଆମକୁ ଦରକାର ନାହିଁ ସେ ଭ୍ୟାଲୁଟା। ତ ଏଇଟା କ'ଣ ହେଇଯିବ ନା root over of u square common ନେଇଗଲେ କ'ଣ ଆସିବ? Cos square theta plus sin square theta, ଯେଉଁଟାକି 1। ତ you square root over କ'ଣ? You. ରେଜଲ୍ଟାଣ୍ଟ ଦେଖିଲେ କ'ଣ ପାଇଁ ୟୁ ଆସୁଛି। ତ ଏଇଟା ମୁଁ ଜେନେରାଲି ବୁଝିବାକୁ ଚାହୁଁଥିଲି କି ଏଇଟା ହେଲା ଆମର your vector form, ଏମିତି ଲେଖାଯାଏ ଗୋଟେ ଭେକ୍ଟର। ଓକେ, ତ ଏତିକି ଆମେ କ୍ଲିଅର ହେଲେ। ତ ଏବେ ଦେଖିବା କି ରେଜଲ୍ଟାଣ୍ଟ ଜାଣିଗଲେ କ'ଣ ହେଉଛି, ଆଉ your X Axis ଡିରେକ୍ସନରେ ଆମର ଭେଲୋସିଟି କେତେ ନା u cos theta, y axis ଡିରେକ୍ସନରେ you sine theta. Okay, ତ ସିମିଲାରଲି ଯଦି ଆମେ ଟିକେ ଆନାଲାଇଜ୍ କରିବା, ଏଇଟା ଧର ଏକ୍ସ, ଏଇଟା ହେଲା ୱାଇ। ତ you X ମୁଁ ଏଠି ଲେଖିଦେବି କ'ଣ ନା u cos theta, u y କ'ଣ you sine theta. ଏତିକି ଆମେ ଏବେ ଜାଣିଲେ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ରେ ଡିଫରେନ୍ସ। ତ ଏବେ ଦେଖନ୍ତୁ କି ଏବେ ଭେଲୋସିଟି ହେଇଗଲା, ଆକ୍ସିଲେରେସନ୍। ଆକ୍ସିଲେରେସନ୍ ପାଇଁ ଗୋଟେ ଜିନିଷ ମନେ ରଖନ୍ତୁ କି ପ୍ରୋଜେକ୍ଟାଇଲ୍ର ହରାଇଜଣ୍ଟାଲ ଭେଲୋସିଟି ମାନେ ଏକ୍ସ ଆକ୍ସିସ୍ର ଭେଲୋସିଟି କେବେ ଚେଞ୍ଜ ହୁଏନି, ସିଏ ସବୁବେଳେ you X cos theta ହିଁ ରହିବ। U x never changes, never changes। କ'ଣ ପାଇଁ ଚେଞ୍ଜ ହୁଏନି? କାହିଁକି ନା ସେଇ ଡିରେକ୍ସନରେ କିଛି ଆକ୍ସିଲେରେସନ୍ ହୁଏନି, ଆକ୍ସିଲେରେସନ୍ ହୁଏନି। ଆକ୍ସିଲେରେସନ୍ କ'ଣ ପାଇଁ ହୁଏନି? ଆକ୍ସିଲେରେସନ୍ କ'ଣ ପାଇଁ ହୁଏନି ନା କାହିଁକି ନା ୟାକୁ ଏଇ ଡିରେକ୍ସନରେ ଦେଖନ୍ତୁ, ଏଇ ଡିରେକ୍ସନରେ କିଛି ଫୋର୍ସ ଅଛି କି? କିଛି ଫୋର୍ସ ୟାକୁ ପ୍ରପେଲ୍ କରୁଛି ନା କିଛି ଗୋଟେ ରେଜିଷ୍ଟାନ୍ସ ୟାକୁ ରୋକୁଛି? କିଛି ତ କେହି କରୁନାହାନ୍ତି। ନା ଫୋର୍ସ ଅଛି, ଫୋର୍ସ ବି ନାହିଁ କି କିଛି ରେଜିଷ୍ଟାନ୍ସ ବି ନାହିଁ। ତ ସେଥିପାଇଁ ୟାର ଆକ୍ସିଲେରେସନ୍ ହେବନି କି ଡିସିଲେରେସନ୍ ବି ହେବନି। ଠିକ୍ ଅଛି, କିଛି ନାହିଁ, ଫୋର୍ସ ନାହିଁ, ରେଜିଷ୍ଟାନ୍ସ ନାହିଁ, ହରାଇଜଣ୍ଟାଲ ଡିରେକ୍ସନରେ ହରାଇଜଣ୍ଟାଲ କମ୍ପୋନେଣ୍ଟରେ କିଛି ନାହିଁ, ଯାହା ଅଛି ସବୁ ଭର୍ଟିକାଲି। କ'ଣ ପାଇଁ ଭର୍ଟିକାଲି? କାହିଁକିନା ଇଏ ଉପରକୁ ଗଲା ମାନେ କ'ଣ ହେବ? ଗ୍ରାଭିଟେସନାଲ ଫୋର୍ସ ଲାଗିବ। ଠିକ୍ ଅଛି, ଗୋଟେ ବଡ଼ିଟା ଉପରକୁ ଗଲେ କ'ଣ ହେବ? ତାକୁ ଗ୍ରାଭିଟେସନାଲ ଫୋର୍ସ ତଳକୁ ଟାଣିବ। ତ ଏଇଟା ସବୁ କ'ଣ ୱାଇ ଆକ୍ସିସ୍ରେ କାମ ହେଉଛି। ଠିକ୍ ଅଛି, ତ ୱାଇ ଆକ୍ସିସ୍ରେ ଗୋଟେ ଆମର ଆକ୍ସିଲେରେସନ୍ ଥିବ, ଯେଉଁଥିପାଇଁ ସିଏ ଗୋଟେ ହାଇଟ୍ ଆଟେନ୍ କରୁଛି, ତାପରେ ପୁଣି ତଳକୁ ଆସୁଛି। କିନ୍ତୁ ଏକ୍ସ ଆକ୍ସିସ୍ରେ କିଛି ଅଛି କି? ଦେଖନ୍ତୁ, ଏକ୍ସ କେଉଁ ପଏଣ୍ଟରେ ବି ଦେଖନ୍ତୁ, ଏକ୍ସ ଆକ୍ସିସ୍ରେ କିଛି ନାହିଁ, ଏକ୍ସ ଆକ୍ସିସ୍ ଯେମିତି ଥିଲା ସେମିତି ରହିବ। ଓକେ, ତ ଏକ୍ସ ଆକ୍ସିସ୍ରେ ଆମର ନୋ ଆକ୍ସିଲେରେସନ୍। ତ ଏକ୍ସ ଆକ୍ସିସ୍ର ଯଦି ଆମେ ଆକ୍ସିଲେରେସନ୍ ଲେଖିବାକୁ ଚାହିଁବା, ସେଇଟା କ'ଣ ହେବ? ଜିରୋ। କ'ଣ ପାଇଁ ନା ଭେଲୋସିଟି କନଷ୍ଟାଣ୍ଟ। ଆପଣ ଏଇଠୁ ବି ଜାଣିପାରନ୍ତୁ ଭେଲୋସିଟିଟା କନଷ୍ଟାଣ୍ଟ, ତା ମାନେ ଭେଲୋସିଟିକୁ ଡିଫରେନ୍ସିଏସନ୍ କରିଦେଲେ ଆମର କ'ଣ ଆକ୍ସିଲେରେସନ୍ ବାହାରେ। ତ ଆକ୍ସିଲେରେସନ୍ କନଷ୍ଟାଣ୍ଟର କ'ଣ ସବୁବେଳେ ଜିରୋ। ବଟ୍ ୱାଇ ଆକ୍ସିସ୍ରେ ଆମର ଆକ୍ସିଲେରେସନ୍ ଅଛି, କ'ଣ ଅଛି ନା g, acceleration due to gravity। ଗୋଟେ ବଲ୍ଟା ଉପରକୁ ଯାଉଛି ମାନେ ତଳକୁ ଆସିବ, ତ ସେଠି କ'ଣ ଲାଗିବ? ଜି। ବଟ୍ ଜିର ଡିରେକ୍ସନ୍ ସବୁବେଳେ ମାନେ କ'ଣ ନେଗେଟିଭ୍ ୱାଇ ଆକ୍ସିସ୍ରେ, ମାନେ ତଳ ଆଡ଼କୁ। ତ ସେଥିପାଇଁ ଆମେ ଏଇଟା କ'ଣ ଲେଖିବା? Minus G. Okay, ତ ମାଇନସ୍ ଜି ଆମେ ଲେଖିଦେଲେ। ଏଇଠୁ ଆମକୁ ଭେଲୋସିଟି ଆଉ ଆକ୍ସିଲେରେସନ୍ ଜଣାପଡ଼ିଲା।
ତ ଭେଲୋସିଟି ଆଉ ଆକ୍ସିଲରେସନ୍ ଜଣାପଡ଼ି ସାରିଲା ପରେ ଏବେ ଦେଖନ୍ତୁ, ଏଇଟା ହେଲା ବେସିକ୍ ଆମର କି ଭେଲୋସିଟି ଏତିକି, ଆକ୍ସିଲରେସନ୍ ଏତିକି। ତିନିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି ଆମର ପ୍ରୋଜେକ୍ଟାଇଲ୍ ମୋସନରେ, ଏଇ ତିନିଟି ଅଛି। ୟାର ଡେରିଭେସନ୍ ବି ଏକ୍ଜାମ୍ରେ ପଡ଼େ। ତ ଆମେ ୟାକୁ ଏବେ ଟିକେ ଡିରାଇଭ୍ କରିକି ଦେଖିବା କି ଏଇଟା କେମିତି ଏ ଫର୍ମୁଲାଟା ଆସୁଛି, ତାହେଲେ ଆମର କନସେପ୍ଟ ପୁରା କ୍ଲିୟର ହେଇଯିବ। ଓକେ, ତ ଏବେ ମୁଁ ଗୋଟେ ବ୍ଲାଙ୍କ ସ୍ଲାଇଡ୍ ନେଇଯାଉଛି। ତ ବ୍ଲାଙ୍କ ସ୍ଲାଇଡ୍ରେ ଆମେ ଏଇଟାକୁ ଡିରାଇଭ୍ କରିବା। ତ ଏବେ ଦେଖନ୍ତୁ, ଏଇଟା ହେଲା ପ୍ରୋଜେକ୍ଟାଇଲ୍। ଗୋଟେ ଛୋଟ ଡାଇଗ୍ରାମଟେ ମୁଁ କରିଦେଉଛି। ପ୍ରୋଜେକ୍ଟାଇଲ୍, ଏଇଟା ହେଲା ୱାଇ ଆକ୍ସିସ୍, ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ଆଙ୍ଗେଲ ଥିଟା। ଓକେ, ତ ଏଇଟା ହେଲା ସପୋଜ ଏ ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ, ଏଇଟା ହେଲା ସି ପଏଣ୍ଟ। ଏଇଠି ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ପ୍ରୋଜେକ୍ଟାଇଲ୍ଟି ତାର ମ୍ୟାକ୍ସିମମ୍ ହାଇଟ୍ରେ ପହଞ୍ଚିବ, ଏଇଟା ହେଲା ମ୍ୟାକ୍ସିମମ୍ ହାଇଟ୍, ତ ସେ ଜାଗାରେ ତାର କ'ଣ ହେବ ନା ୟୁ ୱାଇ ଯେଉଁଟା, ମାନେ ୱାଇ ଆକ୍ସିସ୍ରେ ଯେଉଁଟା ତାର ଭେଲୋସିଟି, ସେଇଟା ଜିରୋ ହେବ। ଏଇଟା ଆମେ ଲଜ୍ ଅଫ୍ ମୋସନ୍ରେ ବି ପଢ଼ିଥିଲେ। ଗୋଟେ ବଡ଼ିଟା ଯେତେବେଳେ ତାର ମ୍ୟାକ୍ସିମମ୍ ହାଇଟ୍ ଆଟେନ୍ କରୁଛି, ସେ ମୋମେଣ୍ଟାରିଲି ସେ ଜାଗାରେ ରେଷ୍ଟକୁ ରହିବ, ତାପରେ ଯାଇକି ତାର ମୋସନ୍ ହେବ ପୁଣି ଡାଉନୱାର୍ଡ଼ସ୍। ଏଠି ଆମେ କ'ଣ ରଖୁଥିଲେ? କାଇନେଟିକ୍ ଏନର୍ଜି ଜିରୋ ରଖୁଥିଲେ ହାଇଏଷ୍ଟ ହାଇଟ୍ରେ। କ'ଣ ପାଇଁ? କାହିଁକିନା ତାର ଭେଲୋସିଟି ଜିରୋ ହେଇଯାଉଛି। ବଟ୍ ପୋଟେନ୍ସିଆଲ୍ ଏନର୍ଜି ଏ ଜାଗାରେ କ'ଣ ଥାଏ? ମ୍ୟାକ୍ସିମମ୍ ଥାଏ। ବୁଝିପାରିଲେ କ'ଣ ପାଇଁ? କ'ଣ ପାଇଁ ନା ତାର ଭର୍ଟିକାଲ ଡିରେକ୍ସନରେ ଭେଲୋସିଟିଟା ଜିରୋ ହେଇଯାଉଛି। ଏଇ କଥାଟା ଆମର ମନେ ରଖିବା ପାଇଁ ପଡ଼ିବ। ଓକେ, ତ ଏବେ ଚାଲନ୍ତୁ ଦେଖିବା କି ଆମର ଫାର୍ଷ୍ଟ ଟାଇମ୍ ଅଫ୍ ଫ୍ଲାଇଟ୍, କେତେ ଟାଇମ୍ରେ ଗୋଟେ ବଡ଼ିକୁ ଯଦି ଆମେ ପ୍ରୋଜେକ୍ଟ କରିବା ଏଠୁ ଏଇ ପୋଜିସନ୍ ସି ଯାଏଁ ପହଞ୍ଚିବାକୁ କେତେ ଟାଇମ୍ ଲାଗୁଛି, ତ ତାକୁ କ'ଣ କୁହାଯାଏ ନା ଟାଇମ୍ ଅଫ୍ ଫ୍ଲାଇଟ୍। ତ ଟାଇମ୍ ଅଫ୍ ଫ୍ଲାଇଟ୍ର ଆମର ଫର୍ମୁଲା ଆମେ ଡିରାଇଭ୍ କରିବା। ଏହାର ଫର୍ମୁଲା ଆପଣମାନେ ଟିକେ ଧ୍ୟାନ ରଖନ୍ତୁ, କ'ଣ ନା 2 u sine theta by g। Utah କ'ଣ? ଇନିସିଆଲ ଭେଲୋସିଟି। ଥିଟା କ'ଣ? ଆମର angle with the horizontal. G ହେଲା ଆକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ଏଇଟା ଆମେ ଡିରାଇଭ୍ କରିବା ଏବେ। ତ ଡିରାଇଭ୍ କରିବା ପାଇଁ ଆମେ ନେବା କି motion A to B, A to B ଆମେ କନସିଡର କରିବା, ୱାଇ ଆକ୍ସିସ୍ରେ ଆମେ କନସିଡର କରୁଛେ ଏ ଟୁ ବି। ଓକେ, ତ ଏବେ ଦେଖିବା କି ଏ ଟୁ ବି ଯିବା ପାଇଁ ସପୋଜ ତାକୁ ଲାଗୁଛି ଟାଇମ୍ ଟି, ତ ଟାଇମ୍ଟାକୁ ଆମେ କ'ଣ ନେଇଯିବା? ଟି ନେଇଯିବା। ଆଉ ଫାଇନାଲ୍ ଭେଲୋସିଟି ଆମର କ'ଣ? ଯେଉଁଟା ଭି ୱାଇ, ଫାଇନାଲ୍ ଭେଲୋସିଟି କ'ଣ? ଜିରୋ। ବି ପୋଜିସନରେ କ'ଣ? ଜିରୋ। କିନ୍ତୁ ଇନିସିଆଲ୍ ଭେଲୋସିଟି ଗୋଟେ ଅଛି, ଇନିସିଆଲ୍ ଭେଲୋସିଟି ଗୋଟେ ଅଛି ୟୁ ୱାଇ। ୟୁ ୱାଇଟା କ'ଣ ନା u sine theta, u sine theta। ତ ଆମର ନର୍ମାଲ କାଇନାମେଟିକ୍ ଇକ୍ୱେସନ୍ ଆମେ ପକେଇବା। ସବୁଠି ସେଇ ବେସିକ୍ କାଇନାମେଟିକ୍ ଇକ୍ୱେସନ୍ର ହିଁ ୟୁଜ୍ ଅଛି। ନର୍ମାଲ କାଇନାମେଟିକ୍ ଇକ୍ୱେସନ୍ କ'ଣ ନା v equals to u plus a t। ଏଇଟା ଆମେ ସମସ୍ତେ ପଢ଼ିଛେ ଆଉ ରିଭିଜନ୍ ବି ଆମେ କରୁଛେ। ତ ସେଥିପାଇଁ ଆମେ ଦେଖନ୍ତୁ, v equals to u plus a t, first kinematic equation ଆମେ ଏଠି ପକେଇଦେବା। ଭିଟା କ'ଣ? ଜିରୋ। ବଟ୍ you ହେଲା you sine theta, କାହିଁକିନା ଆମେ ୱାଇ ଆକ୍ସିସ୍କୁ କନସିଡର କରିଛେ। ତ u sine theta plus a t ଅଛି, କିନ୍ତୁ ଆମେ ଜାଣିଛେ ଆକ୍ସିଲେରେସନ୍ଟା କ'ଣ? ଆକ୍ସିଲେରେସନ୍ ୱାଇ ଡିରେକ୍ସନ୍ କ'ଣ? Minus G. ତ ଏଇ ଜାଗାରେ ମାଇନସ୍ ପକେଇ ପାରିବେ, ଡାଇରେକ୍ଟ ମାଇନସ୍ ଜି ଟି ଲେଖିଦେବା, କାହିଁକିନା ଟାଇମ୍ କେତେ? ଟି ନିଆହେଇଛି। ତ ଏଠି କ'ଣ ହେଇଯିବ? ଯଦି ଟାଇମ୍ କ୍ୟାଲକୁଲେଟ୍ କରିବା, ତ ଜି ଟି ଇକ୍ୱାଲ୍ସ ଟୁ କ'ଣ? You sine theta. Okay, ତ ଏବେ ଟାଇମ୍ କେତେ ହେଇଯିବ? U sine theta by g। ଏଇଟା କ'ଣ? ଏଇଟା ହେଲା ଏ ଟୁ ବି ଆସେଣ୍ଟର ଖାଲି ଟାଇମ୍ଟା। Similarly B to C descent ବି ଗୋଟେ ଟାଇମ୍ ଆସିବ, ସେ ଟାଇମ୍ଟା ଇକ୍ୱାଲ୍ସ ଟୁ ଏଇ ଟାଇମ୍, ମାନେ ଯେତିକି ଟାଇମ୍ ତାକୁ ଲାଗିଲା ଏ ଟୁ ବି ଯିବା ପାଇଁ, ସେତିକି ଟାଇମ୍ ଲାଗିବ ତାକୁ ବି ଟୁ ସି ଆସିବା ପାଇଁ। ଏଇଟା ଜେନେରାଲ ଜିନିଷ। ତ ଆମେ ଏଠି କ'ଣ କରିବା ନା ଯଦି ଆମକୁ କ୍ୟାପିଟାଲ ଟି ମାନେ total A to C total distance କାଢ଼ିବା ପାଇଁ ଆମେ କ'ଣ କରିବା ନା 2 into t, 2 t କରିଦେଲେ କ'ଣ ହେଇଯିବ? 2 u sine theta by g। Okay, ଏଇଟା ଆମର କ'ଣ ବାହାରିଗଲା? ଟାଇମ୍ ଅଫ୍ ଫ୍ଲାଇଟ୍ର ଆମର ଛୋଟ ଡେରିଭେସନ୍। ଏବେ ଆସନ୍ତୁ ଦେଖିବା କ'ଣ ନା ମ୍ୟାକ୍ସିମମ୍ ହାଇଟ୍। ମ୍ୟାକ୍ସିମମ୍ ହାଇଟ୍ କେତେ? ଏଇଟା ସପୋଜ ହାଇଟ୍ ଏଚ୍, ଏଇ ହାଇଟ୍ ଏଚ୍ ଯାଏଁ ଗୋଟେ ପ୍ରୋଜେକ୍ଟାଇଲ୍ ପହଞ୍ଚୁଛି। ତ ମ୍ୟାକ୍ସିମମ୍ ହାଇଟ୍ର formula, maximum height ଆମେ ଏବେ ଡିରାଇଭ୍ କରିବା। ଓକେ, ତ ତ ମ୍ୟାକ୍ସିମମ୍ ହାଇଟ୍ ଡିରାଇଭ୍ କରିବା ପାଇଁ ଆମେ ସିମିଲାରଲି ଏ ଟୁ ବି, ଏଇ ଏ ଟୁ ବି ମୋସନଟାକୁ ହିଁ ନେବା, କାହିଁକିନା ଏଇଠି ହିଁ ମ୍ୟାକ୍ସିମମ୍ ହାଇଟ୍ ଆଟେନ୍ ହେବ। ହରାଇଜଣ୍ଟାଲ ତ ଆମେ ଯିବାନି, ଏ ଟୁ ବି ହିଁ ଯିବା। ତ ଏ ଟୁ ବି ସିମିଲାରଲି ଆମେ ଜାଣିଛେ କି ଭି ୱାଇ ଜିରୋ ହେବ। ଆମର ଯେଉଁ ଥିଲା ଭି ୱାଇଟା, ଭି ୱାଇ ଜିରୋ ହେବ। ଆଉ ଆମର ୟୁ ୱାଇ ଯେଉଁଟା ୟୁ ୱାଇ ଥିଲା, ୟୁ ୱାଇ ହେଲା you sine theta. Similarly ଆମେ ଲେଖିଦେବା u y u sine theta, v y t zero ହେବ ଏବଂ ଆକ୍ସିଲେରେସନ୍ ଆମେ ଜାଣିଛେ ମାଇନସ୍। ତ v y equals to zero, u y ହେଲା u sine theta, v y equals to zero, okay. ତ ଏବେ ଆମେ ଫର୍ମୁଲା ପକେଇବା ନା v square equals to u square plus 2as। ଏଇଟା ସେକେଣ୍ଡ କାଇନାମେଟିକ୍ ଇକ୍ୱେସନ୍ ଆମର। ତ ଏଠି ଏସ୍ ଜାଗାରେ ଆମେ ଖାଲି ପୁଟ୍ କରିଦେବା କ'ଣ? ଏଚ୍। ଏସ୍ ଜାଗାରେ ଆମେ ଏଚ୍ ପକେଇଦେବା। ତ ଭି ସ୍କୋୟାର ଆମର କ'ଣ ଜଣା ଅଛି ନା ଜିରୋ, କାହିଁକିନା ଫାଇନାଲ୍ ଭେଲୋସିଟି କେତେ ହେଉଛି ବି ହାଇଟ୍ରେ? ଜିରୋ। You square କେତେ ନା you sine ଥିଟାର ହୋଲ୍ ସ୍କୋୟାର, you sign ଥିଟାର whole square plus, plus ତ ହେବନି କାହିଁକିନା ଆକ୍ସିଲେରେସନ୍ ମାଇନସ୍ ଅଛି, ତ ମାଇନସ୍ ଟୁ ଜି ଏଚ୍ ଏଇଟା ଆମେ ଲେଖିପାରିବା। ତ ଏବେ ଟୁ ଜି ଏଚ୍କୁ ମୁଁ ଏପଟ ସାଇଡ଼୍କୁ ନେଇଯାଉଛି, 2 g h equals to u square sine square theta। ତ ଏବେ ଆମକୁ ହାଇଟ୍ର ଭ୍ୟାଲୁ ଦରକାର ଏଚ୍। ତ ଏଚ୍ ହେଲା u square sine square theta by କ'ଣ? Two G. ଏଇଟା ହେଲା ଆମର ହାଇଟ୍ର formula. Maximum height attained by a projectile if we throw it at a theta angle with the horizontal ହେଲା ଏତିକି, h equals to u square sin square theta by 2g, okay. ତ ମ୍ୟାକ୍ସିମମ୍ ହାଇଟ୍ର ବି ଆମେ ଡେରିଭେସନ୍ ଦେଖିଦେଲେ। ଏବେ ଆଉ କ'ଣ ବାକି ରହିଲା? ଆଉ ଗୋଟାଏ ଜିନିଷ ବାକି ରହିଲା, ଯେଉଁଟା ହେଲା ରେଞ୍ଜ, ହରାଇଜଣ୍ଟାଲ ରେଞ୍ଜ। ତ ହରାଇଜଣ୍ଟାଲ ରେଞ୍ଜ ପାଇଁ ବି ଆମେ ଗୋଟେ ଛୋଟ ଡେରିଭେସନ୍ ଅଛି, ଆମେ ତାକୁ କ୍ୟାଲକୁଲେଟ୍ କରିଦେବା। ତେବେ ହରାଇଜଣ୍ଟାଲ ରେଞ୍ଜ ଯେହେତୁ ଏକ୍ସ ଆକ୍ସିସ୍ରେ ଅଛି, ତ ଆମେ ଏବେ ଏକ୍ସ ଆକ୍ସିସ୍ର ସବୁ ନେବା। ଏକ୍ସ ଆକ୍ସିସ୍ର ସବୁ ନେବା ମାନେ ଆମର ୟୁ ଏକ୍ସ, ୟୁ ଏକ୍ସ କ'ଣ? You cos theta. ଏବେ ଆମେ କସ୍ ଥିଟାକୁ ନେବା, ଠିକ୍ ଅଛି। ତ ଏବେ ଆମେ କ'ଣ ନେବା? ଆକ୍ସିଲେରେସନ୍ ଏଠି କ'ଣ ହେବ ନା ଆକ୍ସିଲେରେସନ୍ ଏଠି ଜିରୋ, ଆକ୍ସିଲେରେସନ୍ କିଛି ନାହିଁ, ଠିକ୍ ଅଛି। ତ ଆକ୍ସିଲେରେସନ୍ ଆମର ଏବେ କିଛି ନାହିଁ। ତ ଏଇ ଫର୍ମୁଲା ଆମେ ପକାଇ ପାରିବା ଏବେ ନା s equals to u t plus half a t square, ଏଇ ଫର୍ମୁଲା ପକାଇଦେବା। ଏସ୍ଟା ଆମର କ'ଣ? ଏଇ ଡିସପ୍ଲେସମେଣ୍ଟ, ଏଇଟା A to C, A to C ଯେତିକି ଡିସପ୍ଲେସମେଣ୍ଟ ହେଲା, ଆକୁ ଆମେ କ'ଣ ନେଇଯିବା? ଆକୁ ଆମେ ଆର୍ ନେଇଯିବା, ହରାଇଜଣ୍ଟାଲ ରେଞ୍ଜ ଆର୍। ତ ଏଇ ଜାଗାରେ ଆମେ ଆର୍ ପକାଇଦେବା। ଆର୍ ଇକ୍ୱାଲ୍ସ ଟୁ କ'ଣ ହେବ? ୟୁ କେତେ ଆମର ନା u x, u cos theta, x ଡିରେକ୍ସନରେ ସବୁ ନେବା, you cos theta into ଟି କେତେ ଆମର ବାହାରିଛି ଏଠି? Two u sine theta by g, two u sine theta by g, okay. ତ ଆକ୍ସିଲେରେସନ୍ ଆମର ଜିରୋ ଯେହେତୁ, ତ ଏଇ ଟର୍ମଟା ପୁରା କ'ଣ ହେଇଯିବ? ଜିରୋ। ତ ଆମର ବାହାରିଲା କ'ଣ ନା ଆର୍ ଇକ୍ୱାଲ୍ସ ଟୁ ଏଇଟା ହେବ u square, u square, ତାପରେ two sine theta cos theta by g। ତ ଆମେ ଜାଣିଛେ ଟ୍ରିଗୋନୋମେଟ୍ରିରେ କି ସାଇନ୍ ଟୁ ଥିଟାର ଭ୍ୟାଲୁ, ସାଇନ୍ ଟୁ ଥିଟାର ଭ୍ୟାଲୁ କ'ଣ ନା ଟୁ ସାଇନ୍ ଥିଟା ଆଉ କସ୍ ଥିଟା। ତ ଆମେ ଏଠି ସିମ୍ପଲ୍ କରିବା ପାଇଁ ଆମେ ଏଇ ଜାଗାରେ two sine theta cos theta ଜାଗାରେ ସାଇନ୍ ଟୁ ଥିଟା ପୁଟ୍ କରିଦେବା। ତ ୟାର ଫର୍ମୁଲା କ'ଣ ହେଇଯିବ? U square sine two theta by g। ତ ଆମର ହରାଇଜଣ୍ଟାଲ ରେଞ୍ଜର ବି ଫର୍ମୁଲା ଆମେ ଡିରାଇଭ୍ କରିଦେଲେ। ତ ଡେରିଭେସନ୍ କଲେ କ'ଣ ନା ଆମର କନସେପ୍ଟ କ୍ଲିଅର୍ ହେବ, ଆମେ କେଉଁଠି କେଉଁ ଭ୍ୟାଲୁଟା, ଭେଲୋସିଟିର କେଉଁଠି କେଉଁ ଭ୍ୟାଲୁଟା ନେଇକି ଆମେ ଡିରାଇଭ୍ କଲେ। ତ ଆମର ତିନିଟା ଫର୍ମୁଲା ବାହାରିଗଲା ଦେଖନ୍ତୁ, ଗୋଟେ ହେଲା ଟାଇମ୍ର, ଆଉ ଗୋଟେ ହେଲା ହାଇଟ୍ର, ଆଉ ଗୋଟେ ହେଲା ରେଞ୍ଜର। ଏଇ ସ୍ଲାଇଡ଼୍ରେ ଆପଣମାନେ ଦେଖନ୍ତୁ, ଏଇଠି ଆମେ ଡେରିଭେସନ୍ କରିଦେଲେ। ଏବେ ଏଇ ସ୍ଲାଇଡ଼୍କୁ ଆପଣମାନେ ଧ୍ୟାନ ରଖନ୍ତୁ। ଏଇଠି ଦେଖାଉଛି କି ଟାଇମ୍ ହେଲା two v naught, v naught ମାନେ ଆମର ସେଇ initial velocity, sine theta by g, maximum height u square sine square theta by 2g, horizontal range u square sine two theta by g, okay. ତ ଏତିକି ଆମର ଜେନେରାଲି ମନେ ରଖିବା ପାଇଁ ପଡ଼ିବ ପ୍ରୋଜେକ୍ଟାଇଲ୍ ମୋସନରେ। ଆଉ ବେଶୀ ଆମକୁ ଆ ବିଷୟରେ ଜାଣିବାର ନାହିଁ।
ତ ଏବେ ଚାଲନ୍ତୁ ଏହି ରିଲେଟେଡ୍ କିଛିଟା ନ୍ୟୁମେରିକାଲ୍ସ ଦେଖିଦେବା, ଯାହାଥିରେ କି ଆମର କନସେପ୍ଟ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଏବେ ଚାଲନ୍ତୁ ଦେଖିବା ନ୍ୟୁମେରିକାଲ୍ସ। ତ ନ୍ୟୁମେରିକାଲ୍ସ ଦେଖନ୍ତୁ, ଫାର୍ଷ୍ଟ ନ୍ୟୁମେରିକାଲ୍ସ ଅଛି, the velocity of a projectile at the initial point A is 2i plus 3j। ଏଇଟା I cap ହେବ, ଏଇଟା j cap। ଅପସନ୍ରେ ବି ସିମିଲାରଲି ମୁଁ ଟିକେ ମଡ଼ିଫାଏ କରିଦେଉଛି, ଏଇଟା ସବୁ I cap j cap, okay, I cap j cap। Its velocity in meter per second at point B। ସିଏ କହୁଛି କି ସପୋଜ ଏଇଟା ହେଲା ଆମର ଗୋଟେ ପ୍ରୋଜେକ୍ଟାଇଲ୍। ତ ଯେତେବେଳେ ଇନିସିଆଲି ରିଲିଜ୍ କରାହେଇଥିଲା ତାର ଥିଲା 2 i cap plus 3 j cap। Obviously କ'ଣ ପାଇଁ ସବୁ ପଜିଟିଭରେ ଅଛି ଦେଖନ୍ତୁ, ୱାଇ ଆକ୍ସିସ୍ରେ ବି ପଜିଟିଭ୍ ଡିରେକ୍ସନରେ ବଢ଼ୁଛି, ଏକ୍ସ ଆକ୍ସିସ୍ରେ ବି ପଜିଟିଭ୍ ଡିରେକ୍ସନରେ ବଢ଼ୁଛି। ତ ଏଇଟା ଟୁ, ଏଇଟା ସରି ଏଇଟା ଥ୍ରୀ, ଏଇଟା ଟୁ, କାହିଁକିନା 2 i cap, x axis 2 ଆଉ ୱାଇ ଆକ୍ସିସ୍ 3। ତ ଏବେ ସେ କହୁଛି କି ଭେଲୋସିଟି ଆଟ୍ ପଏଣ୍ଟ ବି। ତ ଏଇଟା ସପୋଜ ପଏଣ୍ଟ ଏ ହେଲା, ଏଇଟା ପଏଣ୍ଟ ବି। ପଏଣ୍ଟ ବିରେ ଦେଖନ୍ତୁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଧ୍ୟାନ ଦିଅନ୍ତୁ। ପଏଣ୍ଟ ବିରେ ଦେଖନ୍ତୁ, ମୁଁ ଆଗରୁ କହିଥିଲି ଏକ୍ସ ଆକ୍ସିସ୍ର କିଛି ଚେଞ୍ଜ ହେଉଛି କି? କିଛି ଚେଞ୍ଜ ହେଉନି। ତ ପଏଣ୍ଟ ବିରେ ବି ଏକ୍ସ ଆକ୍ସିସ୍ ଡିରେକ୍ସନ୍ ଏଇପଟେ ଥିବ, ବଟ୍ ଦେଖନ୍ତୁ ୱାଇ ଆକ୍ସିସ୍ ଡିରେକ୍ସନ୍ ଏବେ ଚେଞ୍ଜ ହେଇଯାଇଛି ଏମିତି। ଏଇଟା ହେଲା ଭେଲୋସିଟିର actual direction at point B, but ଆମେ ଜାଣିଛେ କି କମ୍ପୋନେଣ୍ଟ ରିଜଲ୍ଭ କରିବାକୁ ପଡ଼ିବ ୱାଇ ଆକ୍ସିସ୍ ଡିରେକ୍ସନ୍ ବାହାର କରିବା ପାଇଁ। ଏଇଟା ହେଲା ରେଜଲ୍ଟାଣ୍ଟ, କିନ୍ତୁ ୱାଇ ଆକ୍ସିସ୍ କ'ଣ ଏଇପଟେ ପରପେଣ୍ଡିକୁଲାର, ଓକେ। ତ ପରପେଣ୍ଡିକୁଲାର ପାଇଁ ଆମର ଏଇଟା କେଉଁ ଡିରେକ୍ସନରେ ଯାଉଛି ନା ନେଗେଟିଭ୍ ୱାଇ ଆକ୍ସିସ୍ରେ ଯାଉଛି। ଏକ୍ସଟା ପଜିଟିଭରେ ଅଛି, ଏକ୍ସଟା ଯାହା ଥିବ ସେୟା ହିଁ ରହିବ। ଟୁ I cap ଥିଲା ତ ଟୁ I cap ହିଁ ରହିବ, ବଟ୍ ୱାଇଟା କ'ଣ ହେଉଛି ନା ନେଗେଟିଭ୍ ପଳାଉଛି, ଭେଲୋସିଟି ସେମ୍ ହିଁ ରହିବ। ସେଥିପାଇଁ ଆମର ଏଠି ଯାହା ବି ଆନ୍ସର୍ ଆସିବ ୱାଇଟା ନେଗେଟିଭରେ ଥିବା ଦରକାର। ତ ଏବେ ଆମେ ଅପସନ୍ ଆନାଲାଇଜ୍ କରିଦେବା କି ଏକ୍ସ ପଜିଟିଭରେ ଥିବ, ୱାଇ ନେଗେଟିଭରେ ଥିବ। ତ ଦେଖନ୍ତୁ ଫାର୍ଷ୍ଟ ଅପସନ୍ ଦେଇଛି 2 i cap minus 3 j cap, ବାସ୍ ଏଇ ଫାର୍ଷ୍ଟ ଅପସନ୍ ହିଁ ଆମର ରାଇଟ୍ ଆନ୍ସର୍। ସେକେଣ୍ଡ ଅପସନ୍ ଦେଖନ୍ତୁ, 2 i cap plus 3 j cap, plus 3 j cap ମାନେ ସେ କହୁଛି ପୁଣି ଉପର ଆଡ଼ୁଆ ଥିବ। ତ ଭେଲୋସିଟି ଡାଇରେକ୍ସନ୍ ଯଦି ଏଇଟା ଉପର ଆଡ଼ୁଆ ରହିବ ୱାଇଟା, ତ ଏଇଟା ରେଜଲ୍ଟାଣ୍ଟ ଭେଲୋସିଟି ହେଉଛି। ଏମିତି ଆମ ଡିରେକ୍ସନ୍ ଯାଉନି, ଆମ ଡିରେକ୍ସନ୍ ଏମିତି ଯାଉଛି, ତ ଏଇଟା ଭୁଲ। Minus 2 i cap minus 3 j cap, ଦୁଇଟାଙ୍କ ମାଇନସ୍ରେ ସେ କହୁଛି। ତ ମାଇନସ୍ ଏକ୍ସ ଆକ୍ସିସ୍ ମାନେ ସେ କହୁଛି ଏପଟେ ଡିରେକ୍ସନ୍ ଏକ୍ସ ଆକ୍ସିସ୍ ଥିବ, ତ ରେଜଲ୍ଟାଣ୍ଟ ଏପଟେ ହେବାକୁ ସେ କହୁଛି, ତ ଏଇଟା ଜମା ଭୁଲ। ଏଇଟା କହୁଛି minus 2 i cap plus 3 j cap, ସେ କହୁଛି କି ପ୍ଲସ୍ ଥ୍ରୀ ଜେ କ୍ୟାପ୍ ମାନେ ୱାଇ ଆକ୍ସିସ୍ ଉପରେ ଥିବ ଆଉ ଏପଟେ ଏକ୍ସ ଆକ୍ସିସ୍ ଥିବ, ରେଜଲ୍ଟାଣ୍ଟ ଏମିତି କହୁଛି, ତ ଏଇଟା ବି ଭୁଲ। ବୁଝିପାରୁଛନ୍ତି ମୁଁ ଏଇଟା କାହିଁ ଡିଟେଲ୍ସରେ ଯାଉଛି? ଭେକ୍ଟର ଚାପ୍ଟର ଆମର ଏଇଠି ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଅପସନ୍ ବି ଆପଣ ଦେଖିଦିଅନ୍ତୁ। ଫାର୍ଷ୍ଟ ଅପସନ୍ କାହିଁ ଠିକ୍ ହେଲା? କାହିଁକିନା ଏକ୍ସ ଆକ୍ସିସ୍ଟା ପ୍ଲସ୍ରେ ଅଛି, ୱାଇ ଆକ୍ସିସ୍ଟା ମାଇନସ୍ରେ ଅଛି, ଏଇଟା ହେଲା ଠିକ୍ ଆନ୍ସର୍। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କି the horizontal range and the maximum height of a projectile are equal। ଏଇଟା ଦେଖନ୍ତୁ, ସିଏ କହୁଛି horizontal range and maximum height are equal, okay। ତ ଆମେ ସିମ୍ପଲି ୟାର ଫର୍ମୁଲା ଲେଖିଦେବା। ସିଏ କହୁଛି the angle of projection of the projectile is equals to, ସିଏ ଆମକୁ ଥିଟା କାଢ଼ିବାକୁ ଦେଇଛି, theta, find theta, angle of projection। Theta ହେଲା କ'ଣ? Angle of projection. ତ ସେ ଆମର ହରାଇଜଣ୍ଟାଲ ଆଉ ରେଞ୍ଜ ସେ ସମାନ କହିଛି, ମାନେ ମ୍ୟାକ୍ସିମମ୍ ହାଇଟ୍ ଆଉ ହରାଇଜଣ୍ଟାଲ ରେଞ୍ଜ ସମାନ କହିଛି। ତ ମ୍ୟାକ୍ସିମମ୍ ହାଇଟ୍ର ଆମେ ଫର୍ମୁଲା ଜାଣିଛେ କି u square sine square theta by 2g। ଆଉ ହରାଇଜଣ୍ଟାଲ ରେଞ୍ଜ କ'ଣ ନା u square sine 2 theta by g। ଏଇଟା ଆମ ଫର୍ମୁଲା, ଆମେ ଜଷ୍ଟ ଡିରାଇଭ୍ କରିଛେ। ତ ଏବେ ଦେଖନ୍ତୁ ଆମର u square u square cancel out ହେଇଯିବ, ଜି ଜି କ୍ୟାନସେଲ୍ ହେଇଯିବ। ତ ଏବେ ରହୁଛି କ'ଣ ନା ଏଇଟା କ'ଣ ହେବ? Sine theta into sine theta, ମୁଁ ଖାଲି ଏକ୍ସପାଣ୍ଡ କରିକି ଲେଖିଦେଉଛି। ଆଉ ଏଇଟା କ'ଣ? 2 sine theta into cos theta। ତଳେ ଆର କିଛି ନାହିଁ, ଜି ଜି କ୍ୟାନସେଲ୍ ହେଇଯାଇଛି। ତ ଏଠୁ ଗୋଟେ ସାଇନ୍ ଥିଟା ଗୋଟେ ସାଇନ୍ ଥିଟା ବି କ୍ୟାନସେଲ୍ ହେଇଯିବ। ତ ଏଠି କ'ଣ ରହୁଛି ନା sine theta by 2 equals to 2 cos theta, okay। ତ ଏବେ ଆମେ ସାଇନ୍ ଥିଟା ଥିଟା ଟର୍ମକୁ ଗୋଟେ ପଟୁ ନେଇ ଆସିବା। ତ ଏଇଟା କ'ଣ ହେଇଯିବ ନା sine theta by cos theta equals to 2 into 2 କେତେ ହେବ? 4। ତ ଏବେ ଦେଖନ୍ତୁ, sine theta by cos theta ଆମେ ସମସ୍ତେ ଜାଣିଛେ ଟ୍ରିଗୋନୋମେଟ୍ରିରେ କ'ଣ ସେଇଟା? Tan theta. ତ tan theta equals to 4, ବଟ୍ ଆମକୁ ଏଠି ଥିଟା ବାହାର କରିବା ଦେଇଛି। ତ ଥିଟା କ'ଣ ହେଇଯିବ ନା ଏଇଟା ଟ୍ୟାନ୍ଟା ଏପଟୁ ପଳେଇଲେ କ'ଣ ହେବ? Tan inverse. ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଥିଟା ଏପଟକୁ ଆସିଲେ ଟ୍ୟାନ୍ ଇନଭର୍ସ ହେବ। ତ ଏଇଟା ହେଲା ଆମର value, theta equals to tan inverse 4। ଏଇଟା ହେଲା ଆମର ଆନ୍ସର୍ କି ଥିଟା ଭ୍ୟାଲୁ କେତେ ହେବ ଏଇଠି? Tan inverse 4, tan inverse 4। Okay, ଏମିତି କ୍ୱେଶ୍ଚିନ୍ ପଡ଼ିଲେ ମୁଁ ଆଶା କରେ ଆପଣମାନେ ଆରାମସେ ସଲ୍ଭ କରିପାରିବେ, ଖାଲି ଫର୍ମୁଲା କମ୍ପେୟାର କରିକି ଥିଟା ବାହାର କରିବାର ଅଛି। ଏଠି କିଛି ଭ୍ୟାଲୁ ଦେଇନି, ବଟ୍ ଯଦି ଭ୍ୟାଲୁ ଦିଆ ବି ହେଇଥିବ ତ ଆପଣମାନେ ସେଇ ରେସ୍ପେକ୍ଟରେ ଭ୍ୟାଲୁ ପୁଟ୍ କରିକି ଆନ୍ସର୍ କାଢ଼ିପାରିବେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a missile is fired for maximum range with an initial velocity of 20 meter per second. Initial velocity ଦେଇଦେଲା କେତେ? 20 meter per second. ତାପରେ ଦେଇଛି if g is 10 meter per second square, acceleration କେତେ ଦେଇଦେଲା ନା 10 meter per second square, the range of the missile. ସିଏ ଫାଷ୍ଟ ଗୋଟେ ଧ୍ୟାନ ଦିଅନ୍ତୁ ଆପଣ, ଦେଇଛି କ୍ୱେଶ୍ଚିନ୍ରେ ମ୍ୟାକ୍ସିମମ୍ ରେଞ୍ଜ। ମ୍ୟାକ୍ସିମମ୍ ରେଞ୍ଜ ଏଇଠି ହେଲା କ୍ୱେଶ୍ଚିନ୍ର ଟ୍ରିକି କ୍ୱେଶ୍ଚିନ୍ ଏଇଟା। ମ୍ୟାକ୍ସିମମ୍ ରେଞ୍ଜ, ମ୍ୟାକ୍ସିମମ୍ ରେଞ୍ଜ ମାନେ ଆମେ ରେଞ୍ଜର ଫର୍ମୁଲା ଜାଣିଛେ। ରେଞ୍ଜର ଫର୍ମୁଲା କ'ଣ ନା u square sine 2 theta by g। Okay, ତ ମ୍ୟାକ୍ସିମମ୍ ରେଞ୍ଜ, ମ୍ୟାକ୍ସିମମ୍ ରେଞ୍ଜ ମାନେ ଆପଣ ଦେଖନ୍ତୁ ମ୍ୟାକ୍ସିମମ୍ ରେଞ୍ଜ କେତେ ହେବ ନା ଯେତେବେଳେ ଥିଟାଟା ମ୍ୟାକ୍ସିମମ୍ ହେବ। ଏଇ ଯେଉଁ ଥିଟାର ଭ୍ୟାଲୁ, ଥିଟା ମ୍ୟାକ୍ସିମମ୍ ହେଲେ ସାଇନ୍ ଟୁ ଥିଟା, ଏଇ ଯେଉଁ ଟର୍ମଟା ଏଇ ଟର୍ମ ଉପରେ ନିର୍ଭର କରେ, କାହିଁକିନା ୟୁ ତ ଆମକୁ ଏଠି କନଷ୍ଟାଣ୍ଟ ଦେଇଦେଲା, ୟୁ ତ ଚେଞ୍ଜ ହେଉନି, ଜି ବି ଚେଞ୍ଜ ହେଉନି, ଚେଞ୍ଜ ହେଉଛି କେଉଁଟା ନା ଏଇ ଯେଉଁ ସାଇନ୍ ଟର୍ମଟା। ତ ସାଇନ୍ ଟର୍ମଟା ଯଦି ଆମର ମ୍ୟାକ୍ସିମମ୍ ହେଇଯିବ ତାହେଲେ ଆମର ରେଞ୍ଜଟା ବି କ'ଣ ହେଇଯିବ? ମ୍ୟାକ୍ସିମମ୍ ହେଇଯିବ। U constant, g constant, depend କାହା ଉପରେ କରୁଛି? ଏଇ ଉପରେ। ତ ସାଇନ୍ ଟୁ ଥିଟା ମ୍ୟାକ୍ସିମମ୍ ହେବା ଦରକାର, ତାମାନେ ଟୁ ଥିଟାକୁ ମ୍ୟାକ୍ସିମମ୍ ହେବା ଦରକାର, ଟୁ ଥିଟାକୁ ମ୍ୟାକ୍ସିମମ୍ ହେବା ଦରକାର। ତ ଟୁ ଥିଟା ମ୍ୟାକ୍ସିମମ୍ ହେବା ପାଇଁ ଆମର କ'ଣ ସାଇନ୍ର ମ୍ୟାକ୍ସିମମ୍ ଭ୍ୟାଲୁ ଆମେ କେତେ ଜାଣିଛେ? ସାଇନ୍ ଥିଟାର ମ୍ୟାକ୍ସିମମ୍ ଭ୍ୟାଲୁ କେତେ? 1। ମିନିମମ୍ଟା କେତେ? 0। ମିନିମମ୍ଟା 0, ମ୍ୟାକ୍ସିମମ୍ 1। ଏଇ ଗ୍ରାଫଟା ଆପଣ ମନେ ପକାନ୍ତୁ, ଏଇଟା ଯେଉଁ ଗ୍ରାଫ ଆମର ସାଇନ୍ର, ଏଇଟା ଦେଖନ୍ତୁ ଏଇଭଳିଆ, ଏଇଟା ହେଲା 1, ଏଇଟା ହେଲା 0। Okay, clear? ତ ଏବେ ଚାଲନ୍ତୁ ଦେଖିବା କି ସାଇନ୍ ଟୁ ଥିଟାଟା ମ୍ୟାକ୍ସିମମ୍ ହେବ ମାନେ sine two theta equals to 90 degree ହେବା କଥା। ତାମାନେ ଥିଟା କେତେ ହେବ? 45 ଡିଗ୍ରୀ। ଏଇଠୁ ଆମକୁ ଥିଟା ମିଳିଗଲା। ଆପଣମାନେ ଏଇଟା ବି ଗୋଟେ ଥିଓରି ହିସାବରେ ମନେ ରଖିପାରିବେ କି ଯେବେ ବି ଯେକୌଣସି ଜିନିଷ ଆପଣ ଯଦି ହରାଇଜଣ୍ଟାଲକୁ 45 ଡିଗ୍ରୀ ଆଙ୍ଗେଲ କରିକି ପକେଇଲେ ତାହେଲେ ତାର ରେଞ୍ଜଟା ମ୍ୟାକ୍ସିମମ୍ ହେବ। ଏଇ ଯେଉଁ ରେଞ୍ଜଟା ସେଟା କ'ଣ ହେବ? ମ୍ୟାକ୍ସିମମ୍। 45 ଡିଗ୍ରୀ, 45 ଡିଗ୍ରୀ ମେଜର କରିକି ଆମେ ଯଦି ପକେଇବା, ସେଥିପାଇଁ ଯେଉଁ ଜାଭେଲିନ୍ ଥ୍ରୋୟର ମାନେ ବି ଥାଆନ୍ତି ସେମାନେ ବି ଟ୍ରାଏ କରନ୍ତି ସବୁବେଳେ କି 45 ଡିଗ୍ରୀ ଆଙ୍ଗେଲ କେମିତି ଆମେ ଆଟେଣ୍ଡ କରିବା, କାହିଁକିନା ତାଙ୍କୁ ବି ରେଞ୍ଜ ଦରକାର ଅଧିକା, ହାଇଟ୍ ଦରକାର ନାହିଁ ତାଙ୍କୁ, ତାଙ୍କୁ ରେଞ୍ଜ ଦରକାର। ତ ଯଦି ତାଙ୍କୁ ରେଞ୍ଜ ମ୍ୟାକ୍ସିମମ୍ ଦରକାର ତ ସବୁବେଳେ ସେମାନେ ଏମିତି ପକେଇବେ ଯେମିତି ହରାଇଜଣ୍ଟାଲ ସାଙ୍ଗରେ ତାଙ୍କ ଜାଭେଲିନ୍ଟା 45 ଡିଗ୍ରୀରେ ରହିଥିବ, ତାହେଲେ ଯାଇକି ସେମାନେ ରେଞ୍ଜ ମ୍ୟାକ୍ସିମମ୍ ଆଟେଣ୍ଡ କରିପାରିବେ। ଓକେ, ତ ଏବେ ଚାଲନ୍ତୁ ଦେଖିବା, ଆମକୁ ଥିଟା ମିଳିଗଲା। ତ ଥିଟା ମିଳି ସାରିଲା ପରେ ସିଏ କହିଛି the range of the missile is, ତ ରେଞ୍ଜର ଫର୍ମୁଲା କ'ଣ ନା u square sine two theta by g, u square sine two theta by g। ତ ସାଇନ୍ ଟୁ ଥିଟାର ଭ୍ୟାଲୁ ଆମକୁ ଜଣା ପଡ଼ିଲା 1 ବୋଲି, ତ u square into 1 by g, କାହିଁକିନା ସାଇନ୍ 90 କେତେ? 1। ତ you square କେତେ ନା 20ର ସ୍କୋୟାର 400 ବାଇ ଜି କେତେ? 10। ତ 400 ବାଇ 10 ଆନ୍ସର୍ କେତେ ହେଇଯିବ? 40 ମିଟର। ତ ଆମର ଅପସନ୍ ହେଲା ଏ। Simple simple question, simple simple କ୍ୱେଶ୍ଚିନ୍ରୁ ଆପଣମାନେ କନସେପ୍ଟ କ୍ଲିୟର ହେବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, two projectiles of same mass and with same velocity are thrown at an angle 60 degree and 30 degree with the horizontal, then which will remain same? ଏଇଟା ବି ଗୋଟେ ଟ୍ରିକି କ୍ୱେଶ୍ଚିନ୍। ତ ସିଏ ଦେଇଛି କି ଟାଇମ୍ ଅଫ୍ ଫ୍ଲାଇଟ୍ ସେମ୍ ରହିବ କି ରେଞ୍ଜ ଅଫ୍ ପ୍ରୋଜେକ୍ଟାଇଲ୍ ସେମ୍ ରହିବ କି ମ୍ୟାକ୍ସିମମ୍ ହାଇଟ୍ ଆକ୍ୱାର୍ଡ ସେମ୍ ରହିବ କି ଅଲ୍ ଅଫ୍ ଦେମ୍ ସେମ୍ ରହିବ। ତ ଏଇ ଚାରିଟା ଅପସନ୍ରୁ ଆପଣମାନଙ୍କୁ କହିବାର ଅଛି କି କେଉଁଟା ସେମ୍ ରହିବ ଯଦି ମାସ୍ ସେମ୍ ଅଛି, ଭେଲୋସିଟି ସେମ୍ ଅଛି ଆଉ ଆଙ୍ଗେଲ୍ ଖାଲି ଅଲଗା ଅଲଗା ଅଛି। ଓକେ, ତ ଆମକୁ ଦିଆହେଇଛି ଟାଇମ୍ ଅଫ୍ ଫ୍ଲାଇଟ୍। ତ ଟାଇମ୍ ଅଫ୍ ଫ୍ଲାଇଟ୍ର ଫର୍ମୁଲା ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ନା 2 u sine theta by g। ଆମେ ସବୁ ଅପସନ୍ ଆନାଲାଇଜ୍ କରିଦେବା। ତ 2 u sine theta by g, ଏଠି ଭ୍ୟାରିଏବୁଲ୍ କ'ଣ ରହୁଛି ନା ସାଇନ୍ ଥିଟା। ତ ସାଇନ୍ ଥିଟାର ଭ୍ୟାଲୁ ଖାଲି ଆମେ ପକାଇଦେବା। ସାଇନ୍ 60 ଡିଗ୍ରୀ ହେଲା √3/2, ସାଇନ୍ 30 ଡିଗ୍ରୀ ହେଲା 1/2।
ତ ଅବଭିୟସଲି ଏଠି ଟାଇମ୍ ସମାନ ରହୁନାହିଁ, କାହିଁକିନା ଏଠି ଯଦି ଆମେ ଟାଇମ୍ ପକାଇବା 60 ଡିଗ୍ରୀ ପାଇଁ, 60 ଡିଗ୍ରୀ ପାଇଁ ଟାଇମ୍ କେତେ ହେଇଯିବ ନା 2 u sine 60 degree ହେଲା √3/2 g। ତ ଆମର ଟୁ ଟୁ କ୍ୟାନସେଲ୍ ହେଇଗଲେ କେତେ ରହୁଛି? ସେଇଟା √3 u by g ରହୁଛି। ବଟ୍ ଯଦି 30 ଡିଗ୍ରୀ ପାଇଁ ଆମେ କାଲକୁଲେଟ୍ କରିବା, 30 ଡିଗ୍ରୀ ପାଇଁ କ'ଣ ହେଉଛି ନା 2 u into 1/2 g sine 30 degree, two two cancel, ସେଇଟା ହେବ you Bai G. ତ ଏ ଭିତରେ ଦେଖନ୍ତୁ, ଏଇଟା ସେମ୍ ଆସୁଛି କି? ଜମା ସେମ୍ ନାହିଁ। ତ ଆମର ଟାଇମ୍ ଅଫ୍ ଫ୍ଲାଇଟ୍ ଯେଉଁ ଅପସନ୍ଟା ଅଛି, ସେଇଟା କେବେ ବି ଠିକ୍ ନୁହଁ। ଓକେ, ତ ଟାଇମ୍ ଅଫ୍ ଫ୍ଲାଇଟ୍ ଅପସନ୍ଟାକୁ ଆମେ କ୍ୟାନସେଲ୍ କରିଦେବା, ଏଇଟା ହେବନି। ରେଞ୍ଜ ଅଫ୍ ପ୍ରୋଜେକ୍ଟାଇଲ୍ ଦେଖନ୍ତୁ, ରେଞ୍ଜ ଅଫ୍ ପ୍ରୋଜେକ୍ଟାଇଲ୍ ଫର୍ମୁଲା କ'ଣ ନା ଯଦି ଆମର ରେଞ୍ଜର ଫର୍ମୁଲା କ'ଣ? U square sine 2 theta by g। ତ ଆକୁ ଆମେ କ'ଣ ଲେଖିପାରିବା ନା u square 2 sine theta into cos theta by g। ଏଇଠି ଦେଖନ୍ତୁ, ଯଦି 60 ଡିଗ୍ରୀ ପାଇଁ ଆମେ ନେବା, 60 ଡିଗ୍ରୀ ଆଉ 30 ଡିଗ୍ରୀକୁ କମ୍ପେୟାର କରନ୍ତୁ। 60 ଡିଗ୍ରୀକୁ ଆମେ କ'ଣ ଲେଖିପାରିବା ନା 90 ମାଇନସ୍ 30 ଡିଗ୍ରୀ, ହଁ କି ନାହିଁ? 30 ଡିଗ୍ରୀକୁ ଆଜ୍ it is ରଖିବା। 60 ଡିଗ୍ରୀକୁ ଆମେ କ'ଣ ଲେଖିପାରିବା? 90 minus 30 degree, complementary angle। ତ ଆମର ଦେଖନ୍ତୁ, cos 90 minus 30 degree ଯାହା, ସାଇନ୍ 30 ଡିଗ୍ରୀ ସେଇଆ, ହଁ କି ନାହିଁ? କାହିଁକିନା କସ୍ 90 ମାଇନସ୍ ଥିଟା କେତେ? Sine theta. ଆଉ ସାଇନ୍ 90 ମାଇନସ୍ ଥିଟା କେତେ? Cos theta. ଏମାନେ ଦୁଇ ଜଣ ଇଣ୍ଟରଚେଞ୍ଜେବୁଲ୍ କ'ଣ ପାଇଁ? କାହିଁକିନା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍। ତ ଆମେ ଏଇଟାକୁ ଖାଲି କମ୍ପେୟାର କରିଦେବା ଏବେ। ଏଇଟାକୁ କମ୍ପେୟାର କ'ଣ କରିବା ନା ଆର୍ ଇକ୍ୱାଲ୍ସ ଟୁ ଯେଉଁ u square sine 2 theta by g, ସେଠି ଆମେ ଖାଲି ପକେଇଦେବା, ମାନେ ଆକୁ ଟିକେ ଏକ୍ସପାଣ୍ଡ କରିଦେବା। ଏକ୍ସପାଣ୍ଡ ଆଗରୁ ଏଇଠି ପକେଇବା କି you square, ଏଇଠି ଦେଖନ୍ତୁ, ଟୁ ସାଇନ୍ କ'ଣ ପକେଇବା? 90 ମାଇନସ୍ ଥିଟା। ଏଠି ବି ପକେଇଦେବା କସ୍ 90 ମାଇନସ୍ ଥିଟା, କାହିଁକିନା ଫାଷ୍ଟ ଥିଟା ଥିଲା। ଧର ଆକୁ ଆମେ ଥିଟା ନେଉଛେ, ଥିଟା ଥିଟା, ତ 60 କ'ଣ ହେଇଯିବ? 90 ମାଇନସ୍ ଥିଟା। ତ ଏଇ ଜାଗାରେ ଆମେ ଥିଟା ଦେଖିଲେ କେତେ ଭ୍ୟାଲୁ ରହୁଛି? ଏତିକି। ବଟ୍ ଏବେ ଆମେ 90 ମାଇନସ୍ ଥିଟା କରି ପକାଉଛେ। ତ ଏଠି କ'ଣ ହେଇଯିବ ନା you square two, ଏଇଟା କ'ଣ ହେଇଯିବ? କସ୍ ଥିଟା। ଏଇଟା କ'ଣ ହେଇଯିବ? Sine theta by g। Interchangeable ହେଇଗଲେ, ଖାଲି ଇଣ୍ଟରଚେଞ୍ଜ ହେଇଗଲେ, ବଟ୍ ଭ୍ୟାଲୁ ପୁରା ସେମ୍ ଅଛି। U square 2 sine theta cos theta, u square 2 cos theta sine theta, ପୁରା ସେମ୍ ଅଛନ୍ତି। ତ ଆମର ରେଞ୍ଜ ଅଫ୍ ପ୍ରୋଜେକ୍ଟାଇଲ୍ ହିଁ ଆନ୍ସର୍ ହେବ। ଯଦି ଆପଣମାନେ ଟିକିଏ କନଫ୍ୟୁଜ୍ ହେଉଛନ୍ତି, ତାହେଲେ ମୁଁ ଆଉ ଥରେ ବୁଝେଇ ଦେଉଛି ଏଇଟା କ'ଣ ପାଇଁ ଏଇଟା ସେମ୍ ହେଲା। ଭ୍ୟାଲୁ ପକେଇକି, ଡାଇରେକ୍ଟଲି ଭ୍ୟାଲୁ ପକେଇ ଦେଉଛି। ଭ୍ୟାଲୁ ପକେଇଲେ ଆମର ବାହାରୁଛି ରେଞ୍ଜ ଫର୍ 60 ଡିଗ୍ରୀ, ଆମେ ଏଠି 60 ପାଇଁ ନେଉଛେ ନା u square into 2 sine theta cos theta by g, cos theta by g। ଆଉ ରେଞ୍ଜ 30 ଡିଗ୍ରୀ ପାଇଁ କ'ଣ ନା ସେଇ ସମାନ u square 2 sine theta cos theta by g। Okay, ତ ଏବେ ଖାଲି ଭ୍ୟାଲୁ ପକାନ୍ତୁ। U square into 2 sine theta, sine 60 କେତେ ନା √3/2। ତ ମୁଁ ଆକୁ ଡାଇରେକ୍ଟ √3 ଲେଖିଦେଉଛି, କାହିଁକିନା two two cancel। Cos theta, cos 60 degree କେତେ? 1/2। ତ ଏଠି ଡାଇରେକ୍ଟ √3/2 g ଲେଖିଦେଉଛି ମୁଁ। ତ ଏଇଟା ହେଲା ଆପଣମାନଙ୍କ ଆନ୍ସର୍। ଆର୍ 30 ଡିଗ୍ରୀ, 30 ଡିଗ୍ରୀ ପାଇଁ କ'ଣ ଲେଖନ୍ତୁ ନା you square, ତ ସାଇନ୍ 30 ଡିଗ୍ରୀ କେତେ? 1/2। ତ ଏଠି 2 ଇଣ୍ଟୁ 1/2, ମୁଁ ଡାଇରେକ୍ଟ 1 ଲେଖୁଛି। କସ୍ 30 ଡିଗ୍ରୀ କେତେ? √3/2। ତ ଏଠି ମୁଁ √3/2 ଲେଖିଦେଉଛି ବାଇ ଜି। ତ ୟାର ଆନ୍ସର୍ ଦେଖନ୍ତୁ ଆପଣ କ'ଣ ହେଉଛି ନା u square √3/2 g। ଦେଖନ୍ତୁ, ପୁରା ସେମ୍। ଏବେ ବୁଝିପାରୁଥିବେ ତ କ'ଣ ପାଇଁ ହେଲା। ବାସ୍, ମ୍ୟାକ୍ସିମମ୍ ହାଇଟ୍ ଆକ୍ୱାୟାର୍ଡ କେବେ ସେମ୍ ହେବନି। ମ୍ୟାକ୍ସିମମ୍ ହାଇଟ୍ ଆକ୍ୱାୟାର୍ଡ 60 ଡିଗ୍ରୀ ଆଉ 30 ଡିଗ୍ରୀରେ କେବେ ବି ସେମ୍ ହେବ ନାହିଁ। କ'ଣ ପାଇଁ ତାର ବି ଆମେ ଟିକେ ପ୍ରୁଫ୍ ଦେଖିଦେବା, କ'ଣ ପାଇଁ ସେମ୍ ହେବନି। କାହିଁକିନା ହାଇଟ୍ର ଫର୍ମୁଲା କ'ଣ ନା ହାଇଟ୍ର ଫର୍ମୁଲା ହେଲା u square sine square theta by 2 g। ତ ଏଠି ଦେଖନ୍ତୁ, ଯଦି 60 ଡିଗ୍ରୀ ମୁଁ ପକେଇଲି, ତ 60 ଡିଗ୍ରୀରେ କ'ଣ ହେବ ନା u square into sine square theta ମାନେ √3/2, 3/4।
3/4 ହେଉଛି ବାଇ 2g। But ଯଦି ମୁଁ 30 ଡିଗ୍ରୀରେ ପକାଉଛି, ସେଇଟା ହେବ u square into sine square theta 1/2, ତ 1/4, 1/4 by 2g। ଦେଖନ୍ତୁ, 1/4, 3/4 ସମାନ କି? ସମାନ ନୁହଁ। ତ ଏ ଆନ୍ସର୍ ହେବନି, ଅଲ୍ ଅଫ୍ ଦେମ୍ ତ ଜମା ହେବନି। ତ ଏଥିରେ ଆମେ ଦେଖିଲେ କି ଏଇ ଚାରିଟି ଅପସନ୍ ଭିତରୁ ରେଞ୍ଜ ଅଫ୍ ପ୍ରୋଜେକ୍ଟାଇଲ୍ଟି ଆମର କରେକ୍ଟ ଆନ୍ସର୍। ତ ଆଜି ଆମେ ପ୍ରୋଜେକ୍ଟାଇଲ୍ ମୋସନ୍ ଏବଂ ତା ରିଲେଟେଡ଼୍ କିଛିଟା କ୍ୱେଶ୍ଚିନ୍ସ କଲେ। ମୁଁ ଆଶା କରେ ଆପଣମାନଙ୍କୁ ଏହି ଚାପ୍ଟରଟି ବହୁତ କ୍ଲିଅରଲି ବୁଝା ପଡ଼ିଥିବ। ୟାର କ୍ୱେଶ୍ଚିନ୍ସରେ ବି ଆମେ କିଛିଟା କନସେପ୍ଟ ଦେଖିଲେ। ତ ଆପଣମାନେ ଯଦି ଏହି ପ୍ରୟାସ ଆମର ଭଲ ଲାଗୁଛି, ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରିଭିୟସ୍ କ୍ଲାସେସ୍ ଯାକ ଫିଜିକ୍ସର 1 2 3 କ୍ଲାସେସ୍ ନିଶ୍ଚୟ ଦେଖନ୍ତୁ। ଲିଙ୍କଟା ଡେସ୍କ୍ରିପସନ୍ରେ ଦିଆଯାଇଛି। ଆପଣମାନେ ଏହିଭଳି ଆମର ଚ୍ୟାନେଲକୁ ଯଦି ସପୋର୍ଟ କରିବେ, ତ ଆମେ ବହୁତ ଆଗକୁ ବଢ଼ିବା ଏବଂ ବହୁତ କ୍ୱାଲିଟେଟିଭ୍ କଣ୍ଟେଣ୍ଟ ଆମେ ପ୍ରୋଭାଇଡ଼ କରିବୁ। ତ ଆଜି ପାଇଁ ଏତିକି। Thank you.